ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ଚାରୋଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଏଥିପାଇଁ ସରକାର 19,919 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ସାରା ଦେଶରେ 20,000ରୁ ଅଧିକ ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ବିଧାନସଭାର ସୁରକ୍ଷା ପାଇଁ 33 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବିଧାନସଭାରୁ ବଡ଼ ଘୋଷଣା କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଖୋଲିବ ଗୁଣ୍ଡିଚା ମନ୍ଦିର। ଡିସେମ୍ବର 1 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଶ୍ରୀଗୁଣ୍ଡିଚା ମନ୍ଦିର। ପରବର୍ତ୍ତୀ ଖବର, ସମ୍ମତି କ୍ରମେ ବ୍ରେକଅପ୍ କଲେ ଏହାକୁ ବଳାତ୍କାର କୁହାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ କୋର୍ଟ କହିଛନ୍ତି ଯେ ଦୁଇ ଜଣ ସାବାଳକଙ୍କ ମଧ୍ୟରେ ସମ୍ମତି କ୍ରମେ ହୋଇଥିବା ସମ୍ପର୍କ ଭାଙ୍ଗିଲେ ଏହାକୁ ଅପରାଧ ଭାବରେ ବିବେଚନା କରାଯାଇପାରିବ ନାହିଁ ଏବଂ ପୁରୁଷ ବିରୋଧରେ ବଳାତ୍କାର ମାମଲା ଲାଗୁ କରିପାରିବେ ନାହିଁ କୌଣସି ମହିଳା। ପରବର୍ତ୍ତୀ ଖବର, ଚୀନକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଅରୁଣାଚଳ ପ୍ରଦେଶ ଭାରତର ଥିଲା ଏବଂ ଆଗକୁ ମଧ୍ୟ ଭାରତର ରହିବ। ଏନେଇ ଚାଇନାକୁ କଡ଼ା ଜବାବ ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ମାଡ଼ରୁ ଉଠି ପାରୁନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବର ମାସରୁ ରୁଷରୁ କମ ତେଲ କିଣିବ ଭାରତ, କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ସେପଟେ ବର୍ତ୍ତମାନ ରୁଷରୁ ଭାରତ ଦୈନିକ 18 ଲକ୍ଷ ବ୍ୟାରେଲ ତେଲ କିଣୁଛି। ଆସନ୍ତା ମାସଠାରୁ ତାହା ଦୈନିକ 6 ଲକ୍ଷ ବ୍ୟାରେଲକୁ ଖସି ଆସିବ, ଯାହାଦ୍ୱାରା ରୁଷ ବଦଳରେ ଆମେରିକା ଠାରୁ ତେଲ କିଣିବ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା। 2030 ମସିହାରେ ଭାରତରେ ହବ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା। ପରବର୍ତ୍ତୀ ଖବର, ଭାରତକୁ 408 ରନରେ ପରାସ୍ତ କଲା ଦକ୍ଷିଣ ଆଫ୍ରିକା ଦଳ। ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଶୋଚନୀୟ ଭାବେ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା 549 ରନର ଲକ୍ଷ୍ୟ ଦେଇଥିଲା ଟିମ୍ ଇଣ୍ଡିଆକୁ। ମାତ୍ର ଭାରତ ଦଳ ଦ୍ୱିତୀୟ ଇନିଂସରେ 140 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ 408 ରନରେ ବିଜୟୀ ହୋଇଛି ଦକ୍ଷିଣ ଆଫ୍ରିକା ଦଳ। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ଛଅଟି ଓଏଏସ୍ ଅଧିକାରୀଙ୍କୁ ବଦଳି କଲେ ରାଜ୍ୟ ସରକାର। ସେପଟେ ଉଷାରାଣୀ ସାହୁ ପଞ୍ଚାୟତରାଜ ବିଭାଗର ସ୍ୱତନ୍ତ୍ର ସଚିବ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ହୋଇଛନ୍ତି ଲୋପମୁଦ୍ରା ମହାପାତ୍ର। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ, ବିଶ୍ୱବାସୀଙ୍କର ହଜିଲା ନିଦ। କାରଣ ବିଶ୍ୱରେ ପ୍ରତି 10 ମିନିଟରେ ଜଣେ ମହିଳା କିମ୍ବା ଯୁବତୀଙ୍କୁ ତାଙ୍କ ପାର୍ଟନର ଅଥବା ପରିବାର ସଦସ୍ୟ ହତ୍ୟା କରୁଛନ୍ତି। ଏନେଇ ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଗତ ବର୍ଷ ସାରା ବିଶ୍ୱରେ 83,000 ମହିଳା ଓ ଯୁବତୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ପରିବାର ଲୋକ ହତ୍ୟା କରିଥିଲେ ବୋଲି ଜାତିସଂଘ ସୂଚନା ଦେଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। 3 ଦିନ ବନ୍ଦ ରହିବ ବିମାନ ଚଳାଚଳ, ଉଡ଼ିବନି କୌଣସି ବି ବିମାନ। କାରଣ ବଙ୍ଗୋପସାଗରରେ ଶକ୍ତିଶାଳୀ ମିସାଇଲ ପରୀକ୍ଷଣ କରିବ ଭାରତ, ଯାହା ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ହେବ। ତେଣୁ ଡିସେମ୍ବର 6 ତାରିଖରୁ 8 ତାରିଖ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ବିମାନ ଚଳାଚଳ ବନ୍ଦ ରହିବ ବୋଲି ମୋଦି ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଦେଶର ଷଷ୍ଠ ପ୍ରଦୂଷିତ ସହର ଅନୁଗୁଳ ସହର, ଲୋକଙ୍କ ଯାଉଛି ଜୀବନ, ଶିଶୁ ହେଉଛନ୍ତି ବିଭିନ୍ନ ରୋଗରେ ରୋଗାକ୍ରାନ୍ତ। କାରଣ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ପରେ ଓଡ଼ିଶାର ଅନୁଗୁଳ ସହରରେ ବାୟୁର ଗୁଣବତ୍ତା 340 ପାର କରିଛି, ଯାହାଦ୍ୱାରା ଅନୁଗୁଳ ଜିଲ୍ଲାରେ ଏବେ ବାର୍ଦ୍ଧକ୍ୟ ଓ ଶିଶୁମାନେ ବିଭିନ୍ନ ରୋଗର ଶିକାର ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ବାତ୍ୟା ସେନାୟାର। ଏହି ବାତ୍ୟା ଆଜି ଇଣ୍ଡୋନେସିଆ ଉପକୂଳରେ ସ୍ଥଳଭାଗ ଛୁଇଁବ। ଏହି ବାତ୍ୟା ସମୟରେ ଇଣ୍ଡୋନେସିଆରେ 100 କିମି ବେଗରେ ପବନ ବହିବ। ସେପଟେ ବାତ୍ୟା ପ୍ରଭାବରେ ଆଜି ଆନ୍ଧ୍ରପ୍ରଦେଶ, କେରଳ, ପୁଡୁଚେରୀ, ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ଓଡ଼ିଶା ଉପରେ ଏହି ବାତ୍ୟାର ପ୍ରଭାବ କିଛି ପଡ଼ିବ ନାହିଁ ବୋଲି ଓଡ଼ିଶା ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଏଣିକି ଦ୍ୱିତୀୟ ବିବାହ କଲେ ଭୋଗିବେ 10 ବର୍ଷର ଜେଲ ଦଣ୍ଡ। ନୂଆ ନିୟମ ଆଣିଲେ ସରକାର। ସେପଟେ ବିଧାନସଭାରେ ଉପସ୍ଥାପିତ ହେବ ବହୁ ବିବାହ ବିରୋଧୀ ବିଲ୍ ଆଇନ, ଯେଉଁଥିରେ ପ୍ରଥମ ବିବାହ ବୈଧ ଥିବା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଦ୍ୱିତୀୟ ବିବାହ କରିବେ, ତେବେ ତାଙ୍କୁ 10 ବର୍ଷ ଜେଲ ଦଣ୍ଡ ସହିତ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାର ଲୋକଙ୍କ ମୁଣ୍ଡ ପିଛା ଆୟ ଅନ୍ୟ ରାଜ୍ୟ ଲୋକଙ୍କ ତୁଳନାରେ ବହୁତ କମ୍, ଆସିଲା ବଡ଼ ରିପୋର୍ଟ। ସେପଟେ ଓଡ଼ିଶା ଲୋକଙ୍କ ବାର୍ଷିକ ମୁଣ୍ଡ ପିଛା ଆୟ 1,82,548 ଟଙ୍କା ଥିବାବେଳେ ଜାତୀୟ ସ୍ତରରେ ଲୋକଙ୍କ ମୁଣ୍ଡ ପିଛା ଆୟ 2,00,162 ଟଙ୍କା ରହିଛି। ଖବର, ଚୀନକୁ ମାତ ଦେବା ପାଇଁ କେନ୍ଦ୍ର କ୍ୟାବିନେଟ ବୈଠକରେ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରଳ ଧାତୁ ଚୁମ୍ବକ ସହିତ ସରକାର ଦୁଇଟି ପ୍ରମୁଖ ରେଳ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ଭାରତ ଏବେ ବାର୍ଷିକ 6000 ମେଟ୍ରିକ ଟନ୍ ବିରଳ ଧାତୁ ଚୁମ୍ବକ ଉତ୍ପାଦନ କରିବ ବୋଲି ଖବର ମିଳିଛି। ଖବର, ସୁନା କିଣିବା ଓଡ଼ିଶା ଲୋକଙ୍କ ପାଇଁ ହୋଇଯିବ ସ୍ୱପ୍ନ। କାରଣ 870 ଟଙ୍କା ବଢ଼ିଲା ସୁନା ଦର, ଯାହାଦ୍ୱାରା ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,27,910 ଟଙ୍କାରେ ପହଞ୍ଚିଛି। ଏହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 800 ଟଙ୍କା ବୃଦ୍ଧି ପାଇ 1,17,250 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ତଦନ୍ତ ଘେରକୁ ଆସିବେ ହ୍ୟୁମାନ ସାଗରଙ୍କ ଘର ଲୋକ। କିଭଳି ମୃତ୍ୟୁ ହୋଇଛି ତାହାର ତଦନ୍ତ କରାଯିବ। ଏଥିପାଇଁ ହାଇକୋର୍ଟକୁ ଚିଠି ଲେଖିଲେ ଯୁଗ୍ମ ସମ୍ପାଦିକା। ଅନ୍ୟପଟେ ହ୍ୟୁମାନ ସାଗରଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଖବର, 31 ତାରିଖ ପୂର୍ବରୁ କରାଇ ନିଅନ୍ତୁ ଏହି ତିନୋଟି କାମ, ନହେଲେ ଆପଣଙ୍କୁ ମିଳିବନି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ବଡ଼ ଘୋଷଣା କଲେ କୃଷି ମନ୍ତ୍ରୀ କେଭି ସିଂହଦେଓ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ତଳେ ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିଥିଲେ। ଏହାରି ମଧ୍ୟରେ ଓଡ଼ିଶାର ଅନେକ ଲୋକଙ୍କୁ ପିଏମ୍ କିଷାନ ଯୋଜନାରୁ ବାଦ ଦିଆଯାଇଥିଲା। ତେଣୁ ଏବେ ରାଜ୍ୟ ସରକାର ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପ୍ରଥମେ ବ୍ୟାଙ୍କ ଖାତା ସହ ଆଧାର କାର୍ଡକୁ ଲିଙ୍କ କରିବାକୁ ପଡ଼ିବ। ତା ସହିତ କୃଷକ ଓଡ଼ିଶା ପୋର୍ଟାଲରେ ସେମାନେ ପଞ୍ଜୀକରଣ କଲେ ହିଁ ସେମାନଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣ କିଷାନ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ eKYC କରନ୍ତୁ, ଦ୍ୱିତୀୟରେ ଲ୍ୟାଣ୍ଡ ସିଡ଼ିଂ କରାନ୍ତୁ, ତାହା ସହିତ ବ୍ୟାଙ୍କ ଖାତାକୁ ଡିବିଟି ଲିଙ୍କ କରାନ୍ତୁ। ଏହି ତିନୋଟି କାମ କଲେ ହିଁ ଆପଣଙ୍କୁ ମିଳିବ କିଷାନ ଟଙ୍କା। ଏହିପରି ଯଦି ଆପଣ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ସାମିଲ ହୋଇନାହାନ୍ତି, ସିଏମ୍ କିଷାନ ଯୋଜନାର ଟଙ୍କା ପାଉନାହାନ୍ତି, ତେବେ ଆପଣ ଡିସେମ୍ବର 31 ତାରିଖ ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ। ଡିସେମ୍ବର 31 ପରେ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ବନ୍ଦ ହୋଇଯିବ। ଆପଣଙ୍କୁ ଆଉ ମିଳିବନି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ପରବର୍ତ୍ତୀ ଖବର, ଓଡ଼ିଶାରେ ମଣ୍ଡି ଖୋଲିବାରେ ବିଳମ୍ବ, ମିଳୁଛି ତାରିଖ ପରେ ତାରିଖ। ଚାଷୀଙ୍କୁ ଏଯାଏ ମିଳୁନି ମଣ୍ଡିର ଟୋକନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲେ ଓଡ଼ିଶା। କାରଣ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 25%ରୁ ଅଧିକ ଧାନ ଅମଳ ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡି ଖୋଲୁନି, ତାରିଖ ପରେ ତାରିଖ ବଦଳୁଛି। ତେଣୁ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ପାଇଁ କଲେ ବଡ଼ ଘୋଷଣା, ମିଳିବ 7815 ନୂଆ ନିଯୁକ୍ତି। କାରଣ ମୁଖ୍ୟମନ୍ତ୍ରୀ 20ଟି ଶିଳ୍ପ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି, ଯାହାଦ୍ୱାରା ଓଡ଼ିଶାର 11ଟି ଜିଲ୍ଲାରେ 4353 କୋଟି ଟଙ୍କା ନିବେଶ ହେବ, 7815 ନୂଆ ନିଯୁକ୍ତି ସୃଷ୍ଟି ହେବ। ବିଶେଷ କରି ଜଗତସିଂହପୁର ଜିଲ୍ଲାଠୁ ଆରମ୍ଭ କରି କଟକ, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ସମ୍ବଲପୁର ଜିଲ୍ଲାରେ ନୂଆ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ବସିବ ବୋଲି ଖବର ଆସିଛି।
ଚାଷୀ ଭାଇମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରି। ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶାକୁ ଥରାଇବ ଜାଡ଼। ପାଖାପାଖି ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ବିଶେଷ କରି ଆଜି କୋରାପୁଟ, କନ୍ଧମାଳ, ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ତାହା ସହିତ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଶୀତର ପରିମାଣ ଆଜିଠାରୁ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର, ମୃତ୍ୟୁ ପରେ ବି ରିଲିଜ ହେବ ଧର୍ମେନ୍ଦ୍ରଙ୍କର ଫିଲ୍ମ 21। ପୂର୍ବତନ ରାଷ୍ଟ୍ରପତି ଜାୟର ବୋଲସୋନାରୋଙ୍କୁ 27 ବର୍ଷର ଜେଲ ଦଣ୍ଡାଦେଶ ଜାରି ହୋଇଛି। ସରକାର ଭାଙ୍ଗିବା ନେଇ ଷଡ଼ଯନ୍ତ୍ର ମାମଲାରେ ଦଣ୍ଡାଦେଶ ଶୁଣାଇଲେ ବ୍ରାଜିଲର ସୁପ୍ରିମକୋର୍ଟ।
ପରବର୍ତ୍ତୀ ଖବର, ଭୂତ ନଉଛି ରାସନ କାର୍ଡ ଚାଉଳ, ଅନଲାଇନ ତଥ୍ୟ ଖୋଲିଦେଲା ସବୁ ଗୁମର। ପୂର୍ବର ବିଜେଡି ସରକାର ଅମଳରେ ଦୁର୍ନୀତି ହୋଇଛି ରାସନ କାର୍ଡରେ, ଲୋକଙ୍କ ଚାଉଳ ଲୁଟ କରିଛନ୍ତି ବିଜେଡି ନେତା କର୍ମୀ। କାରଣ ମଲା ମଣିଷ ନାଁରେ ଉଠୁଛି ରାସନ ଚାଉଳ। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଭୂତ ନେଉଛି ଚାଉଳ। ଗଞ୍ଜାମ ଜିଲ୍ଲା ଧାରାକୋଟ ବ୍ଲକରୁ ସାମ୍ନାକୁ ଆସିଛି ରାସନ ଚାଉଳ ଯୋଗାଣରେ ବଡ଼ କେଳଙ୍କାରୀ। ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କ ଚାଉଳ ଖାଉଛନ୍ତି ଦୁର୍ବୃତ୍ତ ଠକ। କାରଣ ଧାରାକୋଟ ବ୍ଲକ ମଛକୋଟା ପଞ୍ଚାୟତର ଅଭୟପୁର ଗାଁରେ ମାଗି ଡାକୁଆ 18 ଜାନୁଆରୀ 2025ରୁ ମୃତ୍ୟୁବରଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ରାସନ କାର୍ଡରେ ରାସନ ଚାଉଳ ଉଠାଯାଉଛି। ଏଭଳି ଶହ ଶହ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଚାଉଳ ହରିଲୁଟ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲଘୁ ଖଣିଜ ଚୋର, ଖଣି ମାଫିଆ ଓ ବାଲି ମାଫିଆଙ୍କୁ ଏବେ ଚିହ୍ନଟ କରାଯିବ। ଯେଉଁମାନେ ବାଲି ଚୋରି କରୁଛନ୍ତି, ଖଣି ଚୋରି କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଦୁର୍ନୀତିକୁ ବିଷ ଭାବି ଦୂରେଇ ରୁହ ବୋଲି ଓଡ଼ିଶାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପରି ପୂର୍ବର ନବୀନ ସରକାରଙ୍କ ସମୟରେ ଯେଉଁ ସରକାରୀମାନେ ଦୁର୍ନୀତି କରି ଟଙ୍କା ଗଚ୍ଛିତ ରଖିଛନ୍ତି, ସେମାନଙ୍କ ଉପରେ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ବଢ଼ୁଛି କ୍ଷୀର ଉତ୍ପାଦନ। ଭାରତ ବିଶ୍ୱର ମୋଟ କ୍ଷୀର ଉତ୍ପାଦନର ପ୍ରାୟ ଏକ ଚତୁର୍ଥାଂଶ ଯୋଗାଇଥାଏ। ଗତ 11 ବର୍ଷ ମଧ୍ୟରେ ଦୁଗ୍ଧ କ୍ଷେତ୍ରରେ 70% ବୃଦ୍ଧି ଘଟିଛି, ଯାହାଦ୍ୱାରା ଦେଶର କ୍ଷୀର ଚାଷୀମାନେ ବେଶ ଉପକୃତ ହୋଇଛନ୍ତି ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ଖୋଲିବ ଧାନ ମଣ୍ଡି, ବଡ଼ ସୂଚନା ଦେଲେ ଓଡ଼ିଶାର ସମବାୟ ମନ୍ତ୍ରୀ। ବରଗଡ଼ ଜିଲ୍ଲା ଓ ସମ୍ବଲପୁର ଜିଲ୍ଲାରୁ ଆସନ୍ତା 28 ତାରିଖରେ ମଣ୍ଡିରୁ ଧାନ କିଣାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା। ଖବର, ଏସ୍ଏଚ୍ଜି ମହିଳାମାନଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କର ଋଣ ଟଙ୍କାର ସୁଧ ଟଙ୍କାକୁ ଛାଡ଼ କରିଛନ୍ତି ସରକାର। ଓଡ଼ିଶା ସରକାର ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଲକ୍ଷ ଲକ୍ଷ ଏସ୍ଏଚ୍ଜି ମହିଳାଙ୍କ 117 କୋଟି ଟଙ୍କାର ସୁଧ ଛାଡ଼ କରିଛନ୍ତି। ଅର୍ଥାତ୍ ଯଦି କୌଣସି ଏସ୍ଏଚ୍ଜି ମହିଳା ବ୍ୟାଙ୍କରୁ ଋଣ ଟଙ୍କା ଆଣିଛନ୍ତି, ସେମାନଙ୍କୁ ଆଉ ସୁଧ ଟଙ୍କା ଶୁଝିବାକୁ ପଡ଼ିବ ନାହିଁ। ସେହିପରି ରାଜସ୍ଥାନର ବିଜେପି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ରାଜସ୍ଥାନର ସମସ୍ତ ଏସ୍ଏଚ୍ଜି ମହିଳାମାନଙ୍କର ଋଣ ଟଙ୍କା ସହ ସୁଧ ଟଙ୍କା ଛାଡ଼ କରାଯାଇଛି, ଯାହାଦ୍ୱାରା ରାଜସ୍ଥାନରେ ମହିଳାମାନେ ରାଜସ୍ଥାନର ବିଜେପି ସରକାରକୁ ଧନ୍ୟବାଦ ଜଣାଇଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ରାଜସ୍ଥାନର ବିଜେପି ମୁଖ୍ୟମନ୍ତ୍ରୀ ଯେଭଳି ଋଣ ଟଙ୍କା ଛାଡ଼ କରିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ମହିଳାଙ୍କର ସୁଧ ଟଙ୍କା ବଦଳରେ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ଖବର, ଗାଁରେ ପହଞ୍ଚି ପାରୁନି ସରକାରଙ୍କ ସୁବିଧା ଯୋଜନା, ପାଣି ପାଇଁ ଡହଳ ବିକଳ କାନକୁଡ଼ାର ଲୋକେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଉଠିଲା ବଡ଼ ପ୍ରଶ୍ନ, ଶୋଷ ମେଣ୍ଟାଇ ପାରୁନି ଡବଲ ଇଞ୍ଜିନ ସରକାର। ବିଜେଡି ସରକାର 24 ବର୍ଷ, ଗୋଟିଏ ପଟେ ବିଜେଡ଼ିର 24 ବର୍ଷ ଶାସନର ଅନ୍ତ ଘଟିଛି। ବିଜେଡ଼ି ସରକାର ସମୟରେ ଅଧିକାଂଶ ଗ୍ରାମାଞ୍ଚଳର ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନଥିଲା। ଏବେ ବିଜେପି ସରକାରରେ ମଧ୍ୟ ଗାଁରେ ପହଞ୍ଚି ପାରୁନି ବିକାଶ, ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଝରଣା ପାଣି ପିଉଛନ୍ତି ଗ୍ରାମବାସୀ।
ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କର ବଡ଼ ଦାବି। ଆଉ ଗଡ଼ିବନି ମୁଣ୍ଡ, ବହିବନି ରକ୍ତର ନଦୀ। ଖୁବ୍ ଶୀଘ୍ର ବନ୍ଦ ହେବ ରୁଷ ୟୁକ୍ରେନ ଯୁଦ୍ଧ। ପରବର୍ତ୍ତୀ ଖବର, ବମ୍ବେ ହାଇକୋର୍ଟରୁ ଆସିଲା ବଡ଼ ନିଷ୍ପତ୍ତି। ପୈତୃକ ସମ୍ପତ୍ତି ନ ମିଳିଲେ ବି ପିତାମାତା ଯତ୍ନ ନେବା ପିଲାମାନଙ୍କର କର୍ତ୍ତବ୍ୟ। ପରବର୍ତ୍ତୀ ଖବର, ନିଜ ଆବଶ୍ୟକତାର 80% ତେଲକୁ ଆମଦାନୀ ଜରିଆରେ ପୂରଣ କରୁଥିବା ଭାରତ ପାଇଁ ଏକ ବଡ଼ ଖୁସି ଖବର। 2027 ମଧ୍ୟଭାଗ ସୁଦ୍ଧା ଅଶୋଧିତ ତୈଳର ବ୍ୟାରେଲ ପିଛା ମୂଲ୍ୟ $30 ପର୍ଯ୍ୟନ୍ତ ହ୍ରାସ ପାଇବାକୁ ଯାଉଛି। ପରବର୍ତ୍ତୀ ଖବର, ଅନଲାଇନ ଫୁଡ ଡେଲିଭରି ପ୍ଲାଟଫର୍ମ Zomato ଆଣୁଛି ନୂଆ ଫିଚର। ଏହି ଫିଚର ଅନୁଯାୟୀ ଗ୍ରାହକଙ୍କର ନାମ, ଠିକଣା ଏବଂ ଫୋନ ନମ୍ବର ରେଷ୍ଟୁରାଣ୍ଟ ସହ ସେୟାର କରିବ ଜୋମାଟୋ।